ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ଦିଦି।
ସମସ୍ତେ ଭଲ ଅଛ? ଆଜି ଗପ ଶୁଣିବା? ଆଜି କୋଉ ଗପ ଶୁଣିବା? ଆଜି ଶୁଣିବା ବଉଳା ଗାଈ ଗପ। କଣ?
ବଉଳା ଗାଈ।
ଶୁଣ, ବଉଳା ନାମକ ଏକ ଗାଈ ଥିଲା। କଣ ଥିଲା?
ଏକ ଗାଈ ଥିଲା।
ସେ ଦିନେ ଜଙ୍ଗଲକୁ ଚରିବାକୁ ଯାଉଥିଲା। କଣ ହଉଥିଲା? ବେଳେ ଏକ ଯିବା ବେଳେ ଚରିବାକୁ ଯାଉଥିଲା। ଚରିବାକୁ ଯିବା ବେଳେ ଏକ ବାଘ ଦେଖିଲା। କଣ ଦେଖିଲା?
ବାଘ।
ବାଘଟିକୁ ଦେଖି ସେ ଡରିଲା ନାହିଁ। କଣ ହେଲା ନାହିଁ?
ଡରିଲା ନାହିଁ।
ବାଘଟି ତାକୁ ଖାଇବା ପାଇଁ ବସିଲା। କଣ କଲା?
ଖାଇବା ପାଇଁ ବସିଲା।
ବଉଳା ତାକୁ ଦେଖି ଡରିଲା ନାହିଁ। ତାକୁ ସାହସର ସହ କହିଲା, ବାଘ ମାମୁଁ, ମତେ ଛାଡ଼ି ଦିଅ, ମୋର ଘରେ ଗୋଟେ କୁନି ବାଛୁରୀଟିଏ ଅଛି। କଣ ଅଛି?
କୁନି ବାଛୁରୀ।
ମୁଁ ତାକୁ ଗଲେ ଘରେ କ୍ଷୀର ପିଆଇବି। କଣ କରିବି?
କ୍ଷୀର ପିଆଇବି।
ସେ ଭୋକିଲା ଥିବ, ମୁଁ ତାକୁ ଗଲେ କ୍ଷୀର ଖୁଆଇବି। ବାଘ ମାମୁଁ ପ୍ରଥମେ ବିଶ୍ୱାସ କଲେ ନାହିଁ। କଣ ହେଲା? ବାଘ ମାମୁଁ ପ୍ରଥମେ ବିଶ୍ୱାସ କଲେ ନାହିଁ ବଉଳା କଥା। କଣ କଲେ ନାହିଁ? କିନ୍ତୁ ବଉଳାର କଥା ଶୁଣି ସେ ପୁଣି ତାକୁ ଛାଡ଼ିଦେଲେ। କଣ କଲେ?
ଛାଡ଼ିଦେଲେ।
ବଉଳା ଘରକୁ ଯାଇ ତାର ଛୁଆକୁ ଜଲ୍ଦି ଜଲ୍ଦି କ୍ଷୀର ପିଆଇଲା। ତାପରେ ତା ପିଲାକୁ କହିଲା, ମାରେ, ତୁ ନିଜର ଯତ୍ନ ନବୁ। କଣ କହିଲା? ଧନରେ, ସତ୍ୟ ପାଳନ କରିବାକୁ ସବୁଠୁ ବଡ ଧର୍ମ। କଣ କହିଲା? ଧନରେ, ସତ୍ୟ ପାଳନ ହେଉଛି ସବୁଠୁ ବଡ ଧର୍ମ। କଣ?
ବଡ ଧର୍ମ।
ସେ ଯେହେତୁ ବାଘ ମାମୁକୁ କଥା ଦେଇ ଦେଇଥିଲା, ତେଣୁ ତା ପିଲାକୁ କ୍ଷୀର ପିଆଇ ସେ ପୁଣି ବାଘ ମାମୁଁ ପାଖକୁ ଚାଲି ଆସିଲା। କଣ କଲା?
ଚାଲି ଆସିଲା।
ତା ପିଲାକୁ ଦେଖିଲା। ତା ପିଲାକୁ ଦେଖି ତା ପିଲାକୁ ଧରି କାନ୍ଦିଲା ଆଉ ତା ପିଲାକୁ ଏମିତି ସବୁ କଥା କହିଲା। ତା ପିଲାକୁ କହିଲା ଯେ ମୁଁ ବାଘ ମାମୁଁକୁ କଥା ଦେଇ ଦେଇକି ଆସିଛି, ମୁଁ ତା ପାଖକୁ ଯିବି, ସିଏ ମତେ ଖାଇଦବ। କଣ? ତେଣୁ ତା ଛୁଆକୁ ଗେଲ କଲା। ତାପରେ ଘରୁ ବାହାରି ପୁଣି ଜଙ୍ଗଲ ଆଡେ ଚାଲିଗଲା। କଣ କଲା? ବାଘ ମାମୁଁ ବାଟରେ ଜଗିକି ବସିଛି ବଉଳାକୁ ଖାଇବା ପାଇଁ। କଣ କରିକି ବସିଛି? ବଉଳାକୁ ଖାଇବା ପାଇଁ। ତାପରେ ବଉଳାକୁ ଯେତେବେଳେ ବାଘ ମାମୁଁ ଦେଖିଲା, ସେ ବହୁତ ଭୋକିଲା ଥିଲା। କଣ ଥିଲା?
ଭୋକିଲା ଥିଲା।
କିନ୍ତୁ ବଉଳାକୁ ଦେଖି ସେ ତାକୁ ଖାଇଲା ନାହିଁ। କଣ ପାଇଁ ଖାଇଲା ନାହିଁ କହିଲ? କାରଣ ସେ ତା ଛୁଆକୁ ଛାଡି ତାର ସତ୍ୟ ପାଳନ କରିବା ପାଇଁ ପୁଣି ବାଘ ମୁହଁକୁ ଚାଲି ଆସିଥିଲା। କଣ କରୁଥିଲା?
ଚାଲି ଆସିଥିଲା।
ବଉଳାର ସତ୍ୟବାଦିତା ଦେଖି ବାଘର ମନ ପରିବର୍ତ୍ତନ ହୋଇଗଲା ଏବଂ ସେ ତାକୁ ନ ଖାଇ ଛାଡ଼ିଦେଲା। କଣ କଲା? ସେ ତାକୁ କହିଲା, ତମେ ସତରେ କଣ ଆସିଛ? କଣ ସତରେ ମୁଁ ତମକୁ ଖାଇବା ପାଇଁ ମୋ ପାଖକୁ ଶିକାର ହବା ପାଇଁ ଆସିଛ? ବଗୁଳା କହିଲା, ହଁ, ମୁଁ ସତରେ ଆସିଛି, କାରଣ ସତ୍ୟ ହିଁ ଭଗବାନ। ସତ୍ୟ ମୁଁ ଯେହେତୁ ତମକୁ କଥା ଦେଇ ସାରିଛି, ମୁଁ ତେଣୁ ତମ ପାଖକୁ ଚାଲି ଆସିଲି ନିଜର କଣ ନିଜକୁ ଖାଇବା ପାଇଁ ତମକୁ ଦବା ପାଇଁ, ନିଜର ଶିକାର କରିବା ପାଇଁ ତମକୁ ଦବା ପାଇଁ ଚାଲି ଆସିଲି। ତାହେଲେ ଆମେ ଏଥିରୁ କଣ ଶିକ୍ଷା ପାଇଲେ କହିଲ? କଣ ଶିକ୍ଷା ପାଇଲେ? ସବୁବେଳେ ସତ କହିବା ଉଚିତ। ସତ୍ୟର ଜୟ ସବୁଠି ହୋଇଥାଏ। କଣ ଶିଖିଲେ? ସବୁବେଳେ ଆମେ କଣ କରିବା? ସବୁବେଳେ ଆମେ ସତ କହିବା ଆଉ ସତ୍ୟ ବାଟରେ ଚାଲିବା। ଯେହେତୁ କଥା ଦେଇଥିଲା ବଉଳା, ପୁଣି କଥା ରଖି ବାଘ ପାଖକୁ ଚାଲି ଆସିଲା। ତାର କଣ ହେଲା? ସେ ସତ୍ୟ କହିଲା ଆଉ ସତ୍ୟ ପାଳନ କରିକି ତା ଛୁଆକୁ ଛାଡ଼ିକି କ୍ଷୀର ପେଇକି ପୁଣି ଘରୁ ବାଘ ପାଖକୁ ଚାଲି ଆସିଲା। କଣ କଲା? ବାଘ ପାଖକୁ ଚାଲି ଆସିଲା। ସେ କଣ କଲା? ସତ୍ୟ ପାଳନ କଲା। କଣ କଲା? ଯେହେତୁ ସେ ସତ୍ୟରେ ଥିଲା, ସତ୍ୟ କଥା କହିଲା, ସତ୍ୟରେ ପାଳନ କଲା, ତେଣୁ ବାଘ ତାର ମନ ପରିବର୍ତ୍ତନ କରିଦେଲା ଆଉ ତାକୁ ଖାଇଲା ନାହିଁ, ତାକୁ ଛାଡ଼ିଦେଲା। କଣ କଲା?
ଛାଡ଼ିଦେଲା।
ଆମେ କଣ ଶିଖିଲେ ଏଥିରୁ କହିଲ? ଆମେ ଶିଖିଲେ କଣ? ଆମେ ଶିଖିଲେ ଯେ ସବୁବେଳେ ଆମେ ସତ କଥା କହିବା।
ଯେଉଁ ଜାଗାରେ ହେଉ ପଛକେ ଆମେ ସତ କହିବା। ସତ କହିବା ଦ୍ୱାରା ଆମକୁ କୌଣସି ନା କୌଣସି ମତରେ ଆମକୁ ଭଗବାନ ଆମକୁ ସାହାଯ୍ୟ କରିବେ। କଣ କରିବେ?
ସାହାଯ୍ୟ କରିବେ।
କଣ କରିବେ?
ସାହାଯ୍ୟ କରିବେ।
ଜୋରେ କୁହ।